Guys, welcome back to my channel and thank you so much for watching Hitesha Happy World. ଯେମିତିକି ମୁଁ ଆପଣମାନଙ୍କ ସହିତ ବହୁତ ସାରା ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ସେୟାର କରିସାରିଛି, ସବୁବେଳେ ଆପଣମାନଙ୍କୁ ମୋର ସ୍କିନ୍ କେୟାର ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରିସାରିଛି, ବଟ୍ ଆକ୍ଚୁଆଲିରେ କେଉଁ ୱେରେ ପ୍ରପର୍ ମେକଅପ୍ ରିମୁଭ୍ କରିବା ଦରକାର, ଯେଉଁଦ୍ୱାରା ଆମ ସ୍କିନ୍କୁ ଏତେ ଇଫେକ୍ଟିଭ୍ ନ ହଉ, ତା ଉପରେ I don't think ମୁଁ କେବେ ଭିଡ଼ିଓ ବନେଇଛି। ମୁଁ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ସୋ ମୁଁ ଆପଣମାନଙ୍କ ଆଗରେ ଶୋ କରିବି କେମିତି ଆକ୍ଚୁଆଲି କୌଣସି ପ୍ରଫେସନାଲ୍ ମେକଅପ୍ ଯେତେବେଳେ ଆପଣ ନେଉଛନ୍ତି କିମ୍ବା ଗୋଟେ ନର୍ମାଲ୍ ମେକଅପ୍ ନେଇଛନ୍ତି କି କେତେଜଣ ବ୍ରାଇଡ଼୍ମାନଙ୍କୁ ବି ଏତିକି ଜଣା ନଥାଏ, ଯେତେବେଳେ ସେମାନେ ପ୍ରପର୍ ମେକଅପ୍ ନେଇଥାନ୍ତି ସେତେବେଳକୁ ରିମୁଭ୍ କେମିତି କରାଯିବ। ତ ତା ଉପରେ କିଛି ଛୋଟ ମୋଟ ଟିପ୍ସ ଅଛି ଆଣ୍ଡ ତା ସହିତ ଆପଣମାନଙ୍କ ସହିତ ମୁଁ ମୋର କେମିତି ମେକଅପ୍ ରିମୁଭ୍ ହେବ ତାର ଭିଡ଼ିଓ ଆଜି ବନାଇବା ପାଇଁ ଯାଉଛି। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏବେ ଫୁଲ୍ ମେକଅପ୍ରେ ଅଛି। ମୋ ଆଇଲାସେସ୍ ବି ଦେଖନ୍ତୁ, କେତେ ମୋଟା ମୋର ଲାସେସ୍ ଲାଗୁଛି, କାହିଁକିନା ସବୁବେଳେ ମୁଁ ମସ୍କରାଟା ଆକ୍ଚୁଆଲି ସବୁଠାରୁ ଜିଦ୍ଦି ପାର୍ଟ, ଯେଉଁଟାରେ I makeup remove କରିବାଟା ବହୁତ ନିଡି ଥାଏ। ଆଣ୍ଡ I makeup ଯେତେବେଳେ ରିମୁଭ୍ ହେଇନଥାଏ, ତା ପରଦିନ ସକାଳେ ଯେତେବେଳେ ଆମେମାନେ ରେଷ୍ଟ କରିକି ଉଠୁ କିମ୍ବା ଯେତେବେଳେ ବି କୌଣସି ଫଙ୍କସନ୍ ଥାଏ, ତା ପରଦିନ ଆଖି ତଳ ଡାର୍କ ସର୍କଲ୍ସ ବେଶୀ ଜଣାପଡ଼େ, because of I makeup ଭଲସେ ଛାଡ଼ି ନଥାଏ। ତ ସେଥିପାଇଁ ଆଜିର ପୁରା ଭିଡ଼ିଓ ମୁଁ ସେଇ ଟପିକ୍ ଉପରେ ବନଉଛି। I Hope A video ଆପଣ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋ ଫେସ୍ ପୁରା ମେକଅପ୍ ହିଁ ଅଛି। ତ ମୋ ଫେସ୍ ପୁରା ମେକଅପ୍ରେ ହିଁ ଅଛି। ଫାର୍ଷ୍ଟ ଆମେ ଚୁଟିକୁ ଟାଏ କରିଦେବା। ମୁଁ ବାସ୍ ନର୍ମାଲି ନେଇକି ୟାକୁ ବନ୍ ବନେଇ ଦେଉଛି। ଆପଣ ଚାହିଁଲେ କ୍ଲିପ୍ କିଛି ଗୋଟେ ଲଗେଇଦେବେ। ଏଇଟା actually first step, because makeup ଯେତେବେଳେ ରିମୁଭ୍ କରିବା ନା, ସେତେବେଳକୁ ଆମକୁ ଏସବୁ ସ୍ପେସ୍ ଦରକାର। That's Y ଆପଣଙ୍କୁ ମୋର ମେକଅପ୍ ରିମୁଭର୍ ବିଷୟରେ କହୁଛି, ଯେଉଁଟା ହେଉଛି ଲୋରିଆଲ୍ ପ୍ୟାରିସ୍ର Gentle Lip and Eye Makeup Remover for water proof makeup। ଏଇଟା ମାନେ ମୁଁ ବହୁତ ସାରା ମେକଅପ୍ ରିମୁଭର୍ ୟୁଜ୍ କରିସାରିଥିଲି। ୱିଦାଉଟ୍ ଅଏଲ୍ ମୋତେ ଆଉ କେଉଁଥିରେ ବି, ମାନେ ନର୍ମାଲ୍ ଓନ୍ଲି ଯଦି ମୁଁ ବହୁତ ଟାୟାର୍ଡ଼ ଅଛି ନା, ମୁଁ ଆସିକି ବାସ୍ ଗୋଟେ ସ୍ୱାଇପ୍ରେ ବାସ୍ ମେକଅପ୍ ରିମୁଭ୍ କରିକି ଶୋଇବା ପାଇଁ ଚାହୁଁଥିଲି, ସେତେବେଳେ ଶୋଇପାରୁନଥିଲି, କାହିଁକିନା ଯେମିତି ଯେତେ ୟୁଜ୍ କଲେ ବି ନା I makeup କେବେ ମୋର କ୍ଲିନ୍ ହେଇକି ଛାଡ଼େନି। ତ ସେଥିପାଇଁ ମୁଁ ବହୁତ ଖୋଜୁଥିଲି କି ମୋତେ ଗୋଟେ ଭଲ ରିମୁଭର୍ ଦରକାର ଅଛି ଆଣ୍ଡ here is it. ଏଇଟା ବହୁତ ବଢ଼ିଆ। ଆପଣଙ୍କ ଯେତେ ୱାଟର ପ୍ରୁଫ୍ ମେକଅପ୍ ଥାଉ, ଏଇଟା ପୁରା ରିମୁଭ୍ କରିଦିଏ। ବାସ୍ ଆଖି ମେକଅପ୍ ବେଳେ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ପୁରା ଡେମୋ କରିକି ଦେଖୁଛି। ତ ଚାଲନ୍ତୁ, ଆଗେ ଏଟାକୁ ରିମୁଭ୍ କରିବି। ସୋ ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଡ଼କ୍ଟ। ଏଇଟା ହେଉଛି ମୋର ସେକେଣ୍ଡ ପ୍ରଡ଼କ୍ଟ, ସେଟାଫିଲ୍ର କ୍ଲିନଜର୍। ଏଇଟାରେ ହିଁ ମୁଁ ଫେସ୍ ୱାଶ୍ କରେ, ଯେଉଁଟାକି ଆପଣମାନଙ୍କୁ ମୁଁ ପ୍ରାୟ ଟାଇମ୍ ସଜେଷ୍ଟ କରିଛି। ମୁଁ ଇଭେନ୍ ୟାର ଦୁଇଟା ୟା ତିନିଟା ପୂର୍ବରୁ ଜଷ୍ଟ ରିସେଣ୍ଟ ମେକଅପ୍ କଲେକ୍ସନ୍ ବି ଯେଉଁଟା ଥିଲା, ସେଇଟାରେ ମୁଁ ଏଟାକୁ ଶୋ କରିଥିଲି। ଏଇଟା ଅଲମୋଷ୍ଟ ଖତମ ଉପରେ ଅଛି। ମୁଁ ଏଇଟା ୟୁଜ୍ କଲିଣି ରିସେଣ୍ଟ 2-3 ମନ୍ଥ ହେଲାଣି। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ତା ସହିତ ସବୁବେଳେ ସମସ୍ତେ ମୋ ମଇଶ୍ଚରାଇଜର୍ ଉପରେ ପଚାରନ୍ତି, ମଇଶ୍ଚରାଇଜର୍ ମୁଁ କେଉଁଟା ୟୁଜ୍ କରେ। ଆକ୍ଚୁଆଲି ମୁଁ ଏଇଟା ୟୁଜ୍ କରେ, ସେଟାଫିଲ୍ରେ ହିଁ। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ବି ଦେଖିପାରୁଥିବେ, ଏଇଠୁ ଏତିକି ଅଲରେଡ଼ି ଖତମ। ଏଇଟା ନୂଆ ପ୍ୟାକ୍, ଯେବେ ମୁଁ ସୁରତ ସୁଟିଂ ପାଇଁ ଯାଇଥିଲି ସେବେ ଏଇଟା ପରଚେସ୍ କରିଥିଲି ଆଣ୍ଡ ଏତେ ପର୍ଯ୍ୟନ୍ତ ଚାଲିଛି। ମୁଁ ଟିକେ କମ୍ ମଇଶ୍ଚରାଇଜର୍ ୟୁଜ୍ କରେ, because ମୋତେ ଅଏଲିନେସ୍ ବେଶୀ ପସନ୍ଦ ନୁହଁ। ଆଣ୍ଡ ଲାଷ୍ଟରେ ଟିସ୍ୟୁ ପେପର୍। ଆପଣ କୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ ଟିସ୍ୟୁ ପେପର୍। ସ୍ପେଶିଆଲି ମୁଁ ଫେସ୍ କ୍ଲିନ୍ କରିବା ପାଇଁ ଜନସନ୍ସ ବେବି ଏବେ ୟୁଜ୍ କରୁଛି, କାହିଁକିନା ସେଥିରେ ବେବି ଅଏଲ୍ ବି ଥାଏ, ସ୍କିନ୍ ପାଇଁ ସେଇଟା ବହୁତ ଭଲ ଥାଏ। ବଟ୍ ଆପଣମାନେ ଯଦି ଆହୁରି ବେଟର୍ ଭର୍ଜନ୍ ଚାହୁଁଛନ୍ତି, ତାହେଲେ କେରେ ଷ୍ଟାର୍ଟ ହୁଏ। ଆକ୍ଚୁଆଲି ମୋତେ ବ୍ରାଣ୍ଡର ନାଁ ମନେ ପଡ଼ୁନି ସେଟା, କିନ୍ତୁ ରିଲାଏନ୍ସରେ ଆପଣଙ୍କୁ ମିଳିଯାଏ। ମୁଁ ଆପଣମାନଙ୍କୁ ଫଟୋ ଲଗେଇଦେବି ଯଦି ମୋତେ ମିଳିଗଲା ଅନଲାଇନ୍। ଦେନ୍ ସେଇଟା ବି ବହୁତ ଭଲ ମେକଅପ୍ ରିମୁଭ୍ ପାଇଁ, ଫେସ୍ ପାଇଁ ଆପଣ ୟୁଜ୍ କରିବା ପାଇଁ ଯାଉଛନ୍ତି ତାହେଲେ ବେଷ୍ଟ। ସୋ ଏଗୁଡ଼ା ସବୁ ଥିଲା ମୋର ପ୍ରଡ଼କ୍ଟ। ତ ଆମେ ଯିବା ଏବେ ଡେମୋ ସେକ୍ସନକୁ, କାହିଁକି ନା ଆପଣଙ୍କୁ ପ୍ରଡ଼କ୍ଟ ଫାର୍ଷ୍ଟ ଦେଖେଇଦେଲି, because Mike ଲଗେଇଛି ତ ଓଦା ହେଲା ପରେ ଟିକେ ଇସ୍ୟୁ ହେଇପାରେ। That's Y ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ସବୁ ଦେଖେଇଦେଲି। ଏବେ ମୁଁ ଡେମୋ ଆପଣମାନଙ୍କୁ କରିକି ଦେଖାଉଛି। ମେ ବି ମୁଁ ୟାର ଭଏସ୍ ଓଭର୍ ଦେଇପାରେ, ଅଦରୱାଇଜ୍ ମ୍ୟୁଟ୍। ସୋ ଚାଲନ୍ତୁ। ସୋ ମେକଅପ୍ ରିମୁଭ୍ ଟାଇମ୍ରେ ନା ଆପଣ ଟିସ୍ୟୁ ଏମିତି ଏମିତି ଲୋଚା କୋଚା କରିକି ଧରିବାଟା ଠିକ୍ ନୁହଁ। ଆପଣ ଯେତେବେଳେ ବି ମେକଅପ୍ ରିମୁଭର୍ ୟୁଜ୍ କରୁଛନ୍ତି ନା, ତାକୁ ଏମିତି ଫୋଲ୍ଡ କରନ୍ତୁ।
ଫୋଲ୍ଡ କଲେ ନା ଆପଣଙ୍କୁ ମିଳିବ ସ୍ପେସ୍, ଯେଉଁଥିପାଇଁ କି ଆପଣ କ୍ଲିନ୍ କରିପାରିବେ। ଏମିତି ଲୋଚା କୋଚା କରି କଲେ ଗୋଟେ ଥରରେ କାମ ଖତମ। ତ ମେକଅପ୍ ରିମୁଭର୍ ନେବେ, ତାକୁ ସେକ୍ କରିବେ। ସେକ୍ କଲା ପରେ ନା ଗୋଟେ ଲେୟର୍ ଆଣ୍ଡ ପାଣି ଭିତରେ ନା ଯେଉଁ ଗ୍ୟାପ୍ଟା ଥାଏ, ସେଇଟା ମିକ୍ସ ହେଇଯାଏ। ସୋ ଫାର୍ଷ୍ଟ ୟାକୁ ସେକ୍ କରିବେ ଅଛି ଭଲ ଭାବରେ। ତାପରେ ନେଲେ ପ୍ରଡ଼କ୍ଟ ନେଲେ, ତାପରେ ଆପଣ ଆଇଜ୍ରେ ଫାର୍ଷ୍ଟ ମୁଁ I makeup remove କରି ଦେଖାଉଛି। ଏଇଟା ଭିତରେ ଡିଫରେନ୍ସ ଆପଣ ଦେଖିପାରିବେ। କିଛି ସମୟ ରଖିବା ପାଇଁ ପଡ଼ିବ, କାହିଁକି ନା ଯେହେତୁ ଆମର ଆଇଲାସେସ୍ରେ ଆମେ ଏତେ ମସ୍କରା ମୁଁ ଲଗେଇଛି ନା, ଦୁଇଟା ତିନିଟା କୋଡ଼୍, ତ ତାକୁ ରିମୁଭ୍ କରିବା ପାଇଁ ତ ଟିକେ ଅବଜର୍ଭ କଲେ ଭଲସେ ରିମୁଭ୍ ହୁଏ। ସୋ ଦେଖିପାରୁଥିବେ, ସୋ ମୋର ଗୋଟେ ଆଖି ପୁରା ରିମୁଭ୍ ହେଇଗଲା। ଦେଖନ୍ତୁ, ଏବେ ଏଇ ସେକ୍ସନଟା ଗନ୍ଦା ହେଲା ନା, ତ ଏବେ ଆମେ ମିଡଲ୍ ସେକ୍ସନ୍ ଖୋଲିପାରିବା, ଦେନ୍ ଏଗେନ୍ କ୍ଲିନ୍ କରିପାରିବା। ପ୍ରଡ଼କ୍ଟ ସବୁଥିରେ ଲାଗିଛି, ତ ବହୁତ ଭଲସେ କ୍ଲିନ୍ ବି ହେଲା, ତା ସହିତ ସେକେଣ୍ଡ ପାଇଁ ବି ରେଡ଼ି ଥିବ। ସୋ ଏବେ ପୁଣି ଆଉଥରେ ଏପଟ ଆଖି। ତ ଆପଣ ଫାର୍ଷ୍ଟ ଦେଖନ୍ତୁ, ଏଇଟା ପୁରା ଛାଡ଼ିଗଲା ଗୋଟେ ଷ୍ଟ୍ରୋକ୍ରେ। ମାନେ ମୁଁ ଫେସ୍ ୱାଶ୍ ବି କରିନି, ମୋର ମେକଅପ୍ ପୁରା ରିମୁଭ୍ ହେଇଗଲା, I makeup. ଏବେ ସେକେଣ୍ଡ ଆଖିକୁ ଯିବା। ଏ ଆଖିରେ ଦେଖିପାରୁଥିବେ କେତେ ସାରା ଜିନିଷ ଲାଗିକି ରହିଛି, କେତେ ହାର୍ଡ଼ ଅଛି। ତ ଏ ଆଖିରେ ବି ଗନ୍। ସୋ ଏବେ ହେଇଗଲା। ଏବେ ଦେଖିପାରୁଥିବେ, ଦୁଇଟା ସେକ୍ସନ୍ ଆମେ ୟୁଜ୍ କରୁଛୁ ବୋଲି ଆମକୁ ଏଇପଟେ ବି ଖାଲି ଅଛି, ଏଇପଟେ ବି ଖାଲି ଅଛି। ତ ଏଇଟା ହେଉଛି କରେକ୍ଟ we ଯେଉଁଥିରେ ଆପଣ ଟିସ୍ୟୁ ପେପର୍ ୟୁଜ୍ କରିବେ। ଦେନ୍ ପୁରା ଫେସ୍ରେ ଲଗାନ୍ତୁ ଆଣ୍ଡ ଯେମିତି ବି ୟୁଜ୍ କରିବା। ତ ବିନ୍ଦି ଖୋଲିନି, ସରି, ଖୋଲି ନଥିଲି। ସୋ ଏଇଟା ହେଉଛି ଗୋଟେ ଟିସ୍ୟୁର କମାଲ। ଆମେ ଦେଖିପାରୁଥିବେ, ମୋର ପୁରା ମେକଅପ୍ ରିମୁଭ୍ ହେଇଗଲା। ଆପଣ ଆଉ ଦେନ୍ ଆଉ ଗୋଟେ ମେକଅପ୍ ଟିସ୍ୟୁ ନେବେ। ଯଦି ଆପଣମାନେ ଟିସ୍ୟୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଟାୱେଲ୍ ୟୁଜ୍ କରିପାରିବେ, ଯେଉଁଟାକ ରହୁଛି ସଫ୍ଟ ଟାୱେଲ୍। କିନ୍ତୁ ତାକୁ ଆପଣଙ୍କୁ ୱାଶ୍ କରିବା ପାଇଁ ପଡ଼ିବ। ବହୁତ ଭଲସେ ୱାଶ୍ କଲେ ଯାଇକି ଆପଣ ତାକୁ ରିୟୁଜ୍ କରିପାରିବେ, ନହେଲେ ନାହିଁ। ଏଗେନ୍ ମୁଁ ସେମିତି ଫୋଲ୍ଡ କଲି ଆଣ୍ଡ ସେକ୍, ଆଉ ଥରେ ନେଉଛି ପ୍ରଡ଼କ୍ଟ। ଦେନ୍ ଯେହେତୁ ଏଇଟା ଆଗେ କରିଥିଲି, ଏଇଟା ପଛେ କରିଥିଲି, ତ ଯେତେବେଳେ ନୂଆ ଟିସ୍ୟୁରେ ପ୍ରଡ଼କ୍ଟ ନେଇକି କରୁଛି, ସେତେବେଳେ ଉଲ୍ଟା କରିବି। ସୋ ଥିଲା କିଛିଟା ପ୍ରଡ଼କ୍ଟ ମୋତେ ଲାଗୁଥିଲା। ତ ଏଇଟା ହେଇଗଲା କ୍ଲିନ୍, ଏଇଟା ହେଇଗଲା କ୍ଲିନ୍। ଏଇଟା ଦେଖନ୍ତୁ, ପୁରା ଛାଡ଼ି ଯାଇଛି ଆଣ୍ଡ ଏଇଟାରେ ଥିଲା। ସୋ ଏବେ ମୋର ମେକଅପ୍ ପୁରା ରିମୁଭ୍ ହେଇଯାଇଛି। ଷ୍ଟିଲ୍ ୟାର ରିୟୁଜ୍ ହେବ। ମାନେ ଆପଣମାନେ ବେସିନରେ ଯାଇକି ଡାଇରେକ୍ଟ ଯେମିତି ଫେସ୍ ୱାଶ୍ କରନ୍ତି, ସେମିତି ୟାକୁ ନେଇକି ମସାଜ କରିକି ଫେସ୍ ୱାଶ୍ କରିପାରିବେ। ଅଦରୱାଇଜ୍ ଆପଣ କିଛି କଟୋରାରେ ପାଣି ନେବେ ଆଣ୍ଡ ଟିସ୍ୟୁକୁ ଭଲସେ ଧୋଇଦେବେ, ଯେଉଁଟାକି ସେକେଣ୍ଡ ଟାଇମ୍ ୟୁଜ୍ ହେଇଛି, ଯେଉଁଥିରେ କମ୍ ଡଷ୍ଟ ରହିଥିଲା ସେଇଟାରେ। ଏବେ ପ୍ରଡ଼କ୍ଟ ନେବେ ହାତରେ। ତ ଏଇଟା ନେଲି ମୁଁ ପ୍ରଡ଼କ୍ଟ। ଏଇଟା ଏମିତି ଜେଲି ଜେଲି ଟାଇପ୍ର ଦେଖାଯାଏ। ଦେନ୍ ଫେସ୍ରେ ଲଗେଇକି ତାକୁ କରିବା। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି ନା, that's Y ବାସ୍ ମୁଁ ଆପଣଙ୍କୁ ଶୋ କରୁଛି। ସବୁବେଳେ ବେକରେ ବି ଫେସ୍ ୱାଶ୍ ଲଗେଇବେ, ଯାହା ବି ଆପଣ ୟୁଜ୍ କରୁଛନ୍ତି। ଆଣ୍ଡ ଏଇଟା ଗୋଟେ କ୍ଲିନଜର୍, ତ ଆପଣମାନେ ଏମିତି ବି ୟୁଜ୍ କରିପାରିବେ, କୌଣସି ସେଥିରେ ପ୍ରୋବ୍ଲେମ୍ ନାହିଁ। ମୁଁ ଆକ୍ଚୁଆଲି ଯଦି କହିବି ରିଅଲ୍ ଲାଇଫ୍ରେ ଏତେ କରେନି, ବଟ୍ ମୁଁ ଡାଇରେକ୍ଟ ଫେସ୍ ୱାଶ୍ ଏମିତି ଲଗେଇଲି, ବେସିନ୍ ୱାଶ୍ କରିଦିଏ। ବଟ୍ ଆପଣମାନଙ୍କୁ ଦେଖେଇବା ପାଇଁ ବାସ୍ ଉଠିକି ଯାଇପାରିବିନି, ଦ୍ୟାଟ୍ସ ମୁଁ ଏଇଟା କରୁଛି। ଦେନ୍ ମୁଁ ଏଇଟା ପୋଛି ଦେଉଛି। ମାନେ ଇଭେନ୍ ଆପଣ ଏମିତି କରି ବି ପାରିବେ ଯଦି ଆପଣ ଫେସିଆଲ୍ ବଗେରା ଘରେ କରୁଛନ୍ତି, ତାହେଲେ ଏଇଟା ବେଷ୍ଟ କ୍ଲିନଜର୍, ସମସ୍ତଙ୍କର ବହୁତ ପସନ୍ଦ। ବହୁତ ଇନଫ୍ଲୁଏନ୍ସର୍ ମାନଙ୍କୁ ଏଇଟାକୁ ୟୁଜ୍ କରିବାରେ ମୁଁ ଦେଖିଛି ଆଣ୍ଡ ସେମାନେ ବି ବହୁତ ଭଲ ରିଭ୍ୟୁ ଦେଇଛନ୍ତି। ତାପରେ ହିଁ ମୁଁ ବି ଆଣିଥିଲି। ଫାର୍ଷ୍ଟ ମୋତେ ଲାଗୁଥିଲା କି ଫେକ୍ ଥିଲା ବୋଲି, ଯେମିତିକି ଆପଣମାନଙ୍କୁ ବେଳେବେଳେ ଲାଗେ ମୋ କଥା ସବୁ ଫେକ୍ ଥିବ ବୋଲି, ବଟ୍ ନୁହଁ। ଆଣ୍ଡ କେତେଜଣ ତ ଏଇଟା ବି ବିଲିଭ୍ କରନ୍ତିନି କି ମୋ ଚୁଟି ଅଣ୍ଟା ତଳକୁ ଅଛି ବୋଲି। ହଁ, ମୋ ଚୁଟି ଟିକେ ପତଳା, ମୁଁ ଫ୍ରଣ୍ଟ ସେକ୍ସନ୍ ଟିକେ ଛୋଟ କରିଛି ଷ୍ଟାଇଲ୍ ପାଇଁ, because ମୋତେ ଦୁଇଟା ଷ୍ଟାଇଲ୍ ନେବା ପାଇଁ ପଡ଼ିଥାଏ ସବୁବେଳେ। କେତେବେଳେ ଇଣ୍ଡିଆନ୍ ଲୁକ୍ ନିଏ ତ କେତେବେଳେ ୱେଷ୍ଟର୍ଣ୍ଣ ଲୁକ୍ ନିଏ, କେତେବେଳେ ଜିନ୍ସ ପିନ୍ଧେ। ତ ଯଦି ମୁଁ ପୁରା ଲେନ୍ଥ ରଖିଥାନ୍ତି ତାହେଲେ ମୋତେ ଟିକେ ମେଣ୍ଟେନ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା ଆଣ୍ଡ ମୋତେ ଷ୍ଟାଇଲ୍ ବି ଦରକାର ଥିଲା। ଦ୍ୟାଟ୍ସ ମୁଁ ଫ୍ରଣ୍ଟ ସେକ୍ସନ୍ ବାସ୍ ଛୋଟ କରିଛି। ତ that not mean ମୁଁ ୱିଗ୍ ଲଗେଇଛି। ମୁଁ ସବୁବେଳେ ୱିଗ୍ ଲଗେଇ ତ ପାରିବିନି ନା। ଏଇଟା ମୋ ଅରିଜିନାଲ୍ ହେୟାର୍, ଯେତେ ବି ହେୟାର୍ ଅଛି। ବଟ୍ କମେଣ୍ଟ ସେକ୍ସନ୍ ଏମିତି ଏମିତି କମେଣ୍ଟ ଆସୁଛି, କ'ଣ କହିବି। ସୋ ଏଇଟା ଥିଲା ମେକଅପ୍ ରିମୁଭ୍ର ପାର୍ଟ। ତ ଆପଣମାନେ ନର୍ମାଲ୍ ଫେସ୍ ୱାଶ୍ କରିପାରିବେ, ନହେଲେ ଅଦରୱାଇଜ୍ ଏମିତି କରିପାରିବେ। ଦେନ୍ ଏଇଟା ହେଉଛି ସେଟାଫିଲ୍ର ମଇଶ୍ଚରାଇଜର୍। ଆପଣ ୟା ପୂର୍ବରୁ ଟୋନର୍ ବି ୟୁଜ୍ କରିପାରିବେ, ବଟ୍ ଯେହେତୁ ପୁରା ଦିନ ମୁଁ ମେକଅପ୍ ନେଇସାରିଲା ପରେ ଆଉ ମୋ ପାଖରେ ଏତେ ପେସେନ୍ସ ନାହିଁ, ତ ମୁଁ ସ୍କିନ୍ କେୟାର ଅଲଗା ଟାଇମ୍ରେ କରେ, ମେକଅପ୍ ରିମୁଭ୍ ଟାଇମ୍ରେ ଏତେ ସବୁ ୟୁଜ୍ କରେନି। ମୁଁ ଓନ୍ଲି ମଇଶ୍ଚରାଇଜର୍ ଲଗେଇକି ଶୋଏ। ସୋ ୟେସ୍, ମଇଶ୍ଚରାଇଜର୍କୁ ମୁଁ ୟୁଜ୍ କରିବି ଆଣ୍ଡ ଶୋଇବି। So yes, I'm done. ଏବେ ମୋର ହେଲ୍ଦି ଗ୍ଲୋଇଂ ସ୍କିନ୍ ଆପଣମାନଙ୍କ ଆଗରେ ଦେଖିପାରୁଥିବେ, ମୋ ସ୍କିନ୍ ଏବେ ଗ୍ଲୋ କରୁଛି, ରାଇଟ୍? ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ। ଆଣ୍ଡ ଏଇଟା ଥିଲା ମୋ ମେକଅପ୍ ରିମୁଭ୍ର ମେନ୍ ମାନେ ଭିଡ଼ିଓ। ଆଣ୍ଡ ଏମିତି ହିଁ ମେକଅପ୍ ରିମୁଭ୍ ପ୍ରପର୍ ନ କଲା ପର୍ଯ୍ୟନ୍ତ ଆପଣମାନଙ୍କ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକା ଅଛି। ସୋ ସବୁବେଳେ ନିଜର ସ୍କିନ୍ର କେୟାର ନେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଅବଭିୟସ୍ କଥା, ସେଲ୍ଫ ଲଭ୍ଟା କୌଣସି ଖରାପ କଥା ନୁହଁ। ସେଲ୍ଫ ଲଭ୍ କରନ୍ତୁ। ଆଉ ଯଦି ଆପଣମାନେ ବହୁତ ହ୍ୟାବିଚୁଆଲ୍ ମେକଅପ୍ ନେବାର ମାନେ ଆକ୍ୱେଣ୍ଟେଡ଼ ଅଛନ୍ତି, ତାହେଲେ ଡେଫିନେଟଲି ଏଇଟା କରନ୍ତୁ। ଆଉ ଯେଉଁମାନଙ୍କର ବି ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି ମେସେଜ୍ କରିବେ, କମେଣ୍ଟ କରିବେ, ସରି, ମେସେଜ୍ ନୁହଁ, କମେଣ୍ଟ କରିବେ। ଦେନ୍ ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛି ଆଣ୍ଡ ସେଇ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଟ୍ରାଏ କରୁଛି। ଆଣ୍ଡ ଯଦି ଆପଣମାନେ ପୁରା ଦେଶୀ ଜୁଗାଡ଼ ଯେଉଁଟା କୁହନ୍ତି, ସେଇ ହିସାବରେ ମାନେ ଯଦି କିଛି ବି ନାହିଁ, କେମିତି ମେକଅପ୍ ରିମୁଭ୍ କରିବେ କି ଅଲ୍ ଅଫ୍ ସଡନ୍ କେମିତି ଛୋଟ ମୋଟ ଆକାରରେ ହେଇପାରିବ ସବୁକିଛି, ତା ଉପରେ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନ୍ ଲେଖିବେ ଦେଲେ ୟା ଉପରେ ବି ମୁଁ ନେକ୍ସଟ ଭିଡ଼ିଓ ଡେଫିନେଟଲି କରିବି, କେମିତି ମେକଅପ୍ ରିମୁଭ୍ କରିବା ଦରକାର। ସୋ ଏଇଟା ଥିଲା ଆଜିର ପୁରା ଭିଡ଼ିଓ। ତ I Hope ଆପଣମାନଙ୍କୁ ଆଜିର ପୁରା ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେବା ପାଇଁ ଭାବୁଛନ୍ତି, ବିଲକୁଲ ଭାବିବନି। ୱିଦାଉଟ୍ ମେକଅପ୍ରେ ବି ମୁଁ ଭଲ ଦେଖାଯାଏ, I no. ତ ବିଲକୁଲ କମେଣ୍ଟ ଦେଇକି, ନୋ ଅଫେନ୍ସ, ମୁଁ ଜାଣିଛି ମୋତେ ବହୁତ ସାରା କମେଣ୍ଟସ୍ ଆସିବ, "ୱାଓ, ଆପଣ ମେକଅପ୍ରେ ଏତେ ବଢ଼ିଆ ଦେଖାଯାଆନ୍ତି, ବଟ୍ ୱିଦାଉଟ୍ ମେକଅପ୍ ବହୁତ ଖରାପ।" Yes, I know, but I am confident, that's why ମୁଁ ଭିଡ଼ିଓ ବନଉଛି। ସୋ ଅଗଲି କମେଣ୍ଟ ଦେବା ବନ୍ଦ କରନ୍ତୁ, because କେତେ ଜଣ ଅଛନ୍ତି ମୋ ଚୁଟି, ରିଏଲ୍ ଚୁଟି, ସେମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଚାଲିଛନ୍ତି। ୟା ପୂର୍ବରୁ ଯେଉଁ ଚୁଟିର ଯତ୍ନ କେମିତି ନେବା ଯେଉଁ ଭିଡ଼ିଓ ମୁଁ ବନେଇଛି, ବାର ବାର କମେଣ୍ଟ ଆସିଛି, ଏଇଟା ଫେକ୍, ଏଇଟା ଫେକ୍, ତାହେଲେ ଫ୍ରଣ୍ଟ ଚୁଟି ଛୋଟ କେମିତି ହେଲା? ଫ୍ରଣ୍ଟ ଚୁଟି ଛୋଟ ଏଇଥିପାଇଁ ହେଲା because ମୁଁ କାଟିଛି ଆଣ୍ଡ ମୁଁ ଏଇଟା ହେୟାର ଷ୍ଟାଇଲ୍ କରିଛି। ଆପଣମାନେ ମାର୍କ କରିଥିବେ, ରଚନା ବାନାର୍ଜୀଙ୍କର ଯେତେବେଳେ ଗୋଟେ ଟାଇମ୍ ଥିଲା 90s ଟାଇମ୍ରେ, 2000 ଟାଇମ୍ରେ ଯେତେବେଳେ ମୁଭି ଆସୁଥିଲା, ସେଇ ଟାଇମ୍ରେ ତାଙ୍କ 2000 ୟା ମୁଁ ଆକ୍ଚୁଆଲି ମସିହା ଗେସ୍ କରିପାରୁନି, ସେଇ ଟାଇମ୍ରେ ତାଙ୍କର ଯେତେବେଳେ ମୁଭି ଆସିଥିଲା, ତାଙ୍କର ଫ୍ରଣ୍ଟ ସେକ୍ସନ୍ ଛୋଟ ଥିଲା ଆଣ୍ଡ ବ୍ୟାକ୍ ସେକ୍ସନ୍ ଲେନ୍ଦି ଥିଲା। That's Y ମୁଁ ସେଇଟା ଦେଖିକି ହିଁ ଇନ୍ସପାୟାର ହେଇଥିଲି ଆଣ୍ଡ ଭିଡ଼ିଓ ମାନେ ତାପରେ ମୁଁ ଲମ୍ବା ଚୁଟି ପାଇଁ ବହୁତ ଇଚ୍ଛୁକ ଥିଲି, ବଟ୍ Fortunately I am very lucky, ଯେଉଁଥିପାଇଁ କି ମୋ ଚୁଟି ଗ୍ରୋଥ୍ ଏତେ ଭଲ ହେବା ଯୋଗୁଁ ମୋ ଏତେ ଚୁଟି ହେଇଗଲା। ବଟ୍ ଷ୍ଟିଲ୍ ମୁଁ ଷ୍ଟାଇଲ୍ ବି ଚାହୁଁଥିଲି, ସେଥିପାଇଁ ଫ୍ରଣ୍ଟ ସେକ୍ସନ୍ ମୁଁ ଛୋଟ କରିଛି। ଯେତେବେଳେ ବି କିଛି ବନ୍ ବନାଏ, ତ ମୋତେ ହେୟାର ଷ୍ଟାଇଲ୍ ବନାଇବା ପାଇଁ ଇଜି ହୁଏ। ତ that not mean ମୁଁ କୌଣସି ଫେକ୍ ଚୁଟି ଲଗେଇଛି। ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କେବେ ୱିଗ୍ ପିନ୍ଧି ନାହିଁ। ସୋ ଏଇଟା ହେଉଛି ମୋର biggest statement. Yes, and kindly ଏଟାକୁ ନେଗେଟିଭ୍ ନେବେନି। କେତେଜଣ ଅଛନ୍ତି କମେଣ୍ଟ ଦେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଥିଲା ରିପ୍ଲାଏ। ସୋ ୟେସ୍, ବାକି ଏଇଟା ହେଉଛି natural me, no filter, nothing, just camera and light, that's it. So yes, hope ଯେଉଁମାନେ ବି ନିଜକୁ ନେଇକି ଅନକନଫିଡେଣ୍ଟ ଫିଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ସେମାନେ ସମସ୍ତଙ୍କୁ ମୁଁ ଏଇଟା କହିବା ପାଇଁ ଚାହିଁବି, ନିଜକୁ ଭଲ ପାଆନ୍ତୁ, ଦେଲେ ଆପଣ ନିଜକୁ ବି ମିରରରେ ସୁନ୍ଦର ଦେଖିପାରିବେ ଆଣ୍ଡ ଅନ୍ୟମାନଙ୍କୁ ବି। ଦିଲ ଯେତେବେଳେ ସାଫ ରହିବ, ଦିଲରୁ ଯେତେବେଳେ ଆପଣ ଖୁସି ରହିବେ, ଆପଣଙ୍କୁ ସବୁ ଜିନିଷ ସୁନ୍ଦର ହିଁ ଦେଖାଯିବ। ଆଣ୍ଡ ଯେଉଁମାନେ ମୋତେ ସୁନ୍ଦର ବୋଲି ମାନୁଛନ୍ତି ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ବହୁତ ସାରା ଆସିଯାଇଥିବ, I am damn sure କେତେଜଣ ବହୁତ ଭଲ ପାଇବା ଦିଅନ୍ତି, ତ ସେମାନଙ୍କ ପାଇଁ love you all and see you in the next video. Bye guys.